କହିଥିଲି ନା ଇଶାନ ଭାଇ, ମୋ ଦିଦିଙ୍କ ହାତ ରନ୍ଧା ଥରେ ଖାଇଲେ ତମେ ଖାଇବା ସରିଯାଇଥିବ, ହେଲେ ହାତ ଚାଟିବା ସରିନଥିବ।
ତମ ଦିଦିଙ୍କୁ ମୋ ତରଫରୁ ଆଉ ଦାଦୁଙ୍କ ତରଫରୁ thanks କହିଦବ।
ଭାଇ, ମୁଁ କାହିଁ କହିବି, ତମେ ନିଜେ କହିଦଉନ।
ଆରେ ଆରେ ଆରେ, କ'ଣ କରୁଛ ତମେ? ଆରେ, କାହାକୁ ଫୋନ୍ ଲଗାଉଛ? ବିହାନ!
ଦିଦି, କ'ଣ କରୁଛ?
ମନ୍ଦିରରୁ ଆଳତି ସାରି ଦୋକାନ ଖୋଲିବାକୁ ଆସିଛି।
ଦିଦି, ଜଣେ ତମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଫୋନ୍ ଦଉଛି।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ, କ'ଣ କହିବାର ଅଛି?
ନାଇଁ, ସେମିତି କିଛି ନାହିଁ। ବିହାନ ଆପଣଙ୍କୁ ଜବରଦସ୍ତି କଲ୍ ଲଗେଇଦେଲେ।
ଆଚ୍ଛା, ତାହେଲେ ଆପଣଙ୍କର ମୋ ସାଙ୍ଗରେ କଥା ହେବାକୁ ଇଚ୍ଛା ନାହିଁ, ଏଇଆ ତ? ଠିକ୍ ଅଛି, ତାହେଲେ ଏବେ ଆପଣ ବିହାନକୁ ଫୋନ୍ ଦିଅନ୍ତୁ।
ନାଇଁ ନାଇଁ, ମୁଁ କଥା ହେବି। ମାନେ ମୋର କଥା ହେବାର ଥିଲା। ମାନେ ମୁଁ କହିବାକୁ ଚାହୁଁଛି କି ମୋର ଆପଣଙ୍କ ସହିତ କଥା ହେବାରେ କିଛି ସମସ୍ୟା ନାହିଁ। କଥା ହେଲା, ମୁଁ ଆଉ ଦାଦୁ ଆପଣ ବନେଇଥିବା ପୁରୀ ତରକାରୀ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆପଣ ବହୁତ ସ୍ୱାଦିଷ୍ଟ ରୋଷେଇ ଜାଣିଛନ୍ତି, ବାସ୍ ଏ କଥା ମୋର ଆପଣଙ୍କୁ କହିବାର ଥିଲା।
ଧନ୍ୟବାଦ।
ଆରେ, ଧନ୍ୟବାଦ ତ ମୋର ଆପଣଙ୍କୁ ଜଣେଇବାର ଥିଲା। ଆପଣ ଏତେ କଷ୍ଟ କରି ଏତେ ଆଦରରେ ଆମ ପାଇଁ ଖାଇବା ବନେଇକି ପଠେଇଲେ।
ନିଜ ଲୋକଙ୍କ ପାଇଁ କିଛି କରିବାରେ କଷ୍ଟ ଲାଗେନି, ବରଂ ଖୁସି ଲାଗେ, ଶାନ୍ତି ମିଳେ।
ମାନେ ଆମେ ଆପଣଙ୍କୁ ଆପଣଙ୍କ ନିଜ ଲୋକ ଭଳିଆ ଲାଗୁ।
ତୁ ହେଲେ ଚାନ୍ଦ ମୁଁ ଚକୋରୀ, ତୁ ହେଲେ ମେଘ ମୁଁ ମୟୂରୀ। ତୋର ମୋର ପ୍ରେମ ଜନମ ଜନମ, ପାରିନି କେ ପାରିବନି ଅଲଗା କରି। ତୁ ମୋ କେଦାର ମୁଁ ତୋ ଗୌରୀ, ତୁ ମୋ କେଦାର ମୁଁ ତୋ ଗୌରୀ।
ଯଦି ଭୁଲି ଯାଇଥିବ, ମୁଁ ମନେ ପକେଇ ଦଉଛି। ଆମେ ଦି ଜଣ ବି ଆପଣଙ୍କ ପାଖରେ ଅଛୁ ସାର୍।
ନିଅନ୍ତୁ, ଆପଣ ଇଶାନଙ୍କ ସାଙ୍ଗରେ, ବିହାନଙ୍କ ସାଙ୍ଗରେ କଥା ହୁଅନ୍ତୁ।
ହ୍ୟାଲୋ।
ଏ ଶବ୍ଦ ମୋତେ କୋଉଠି ଗୋଟେ ଶୁଣିଲା ଭଳିଆ ଲାଗୁଛି।
ହ୍ୟାଲୋ।
ଭାଇ, ଆରେ ଇଶାନ, ଇଶାନ ବାବା, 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 କ'ଣ ହେଲା ବାବା?
ଦେଖ ଦୀପୁ, ଇଏ ହେଉଛି ସେଇ ଝିଅ। ମୁଁ ତୋତେ କହିଥିଲି ନା, ଚେହେରାଟା ସେମ୍ ଟୁ ସେମ୍।
ହଁ ତ ଭାଇ, ପୁରା ସେଇ ଚେହେରା।
ଆମକୁ ଦେଖି ତା ମୁଣ୍ଡ ଘୁରେଇ ଦେଲା।
ଭାଇ, ତାର କ'ଣ ସେସବୁ କଥା ମନେ ପଡୁଛି ନା କ'ଣ?
ଦୀପୁ, ଏ ଝିଅ ଉପରେ ଆଜିଠୁ ନଜର ରଖ।
ଠିକ ଅଛି ଭାଇ।
ହ୍ୟାଲୋ, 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 Ishan ଭାଇ, ମୁଁ ଯେତେ ହ୍ୟାଲୋ ହ୍ୟାଲୋ କହୁଛି ଦିଦି ରିପ୍ଲାଏ ଦେଉନାହାନ୍ତି। କିଛି ତ ଗୋଟେ ଗଡ଼ବଡ଼ ଅଛି। ମୁଁ ଆସୁଛି।
ରୁହ, ମୁଁ ତମ ସହିତ ଯିବି, ଚାଲ।
ହଁ, ଚାଲ।
ଏପଟେ ଈଶାନ ସ୍ୱପ୍ନ ଦେଖୁଛି, ସେପଟେ ସିଏ ସ୍ୱପ୍ନ ଦେଖୁଛି। ଏପଟେ ଇଏ କୋଉ କଥା ମନେ ପକାଉଛି, ସେପଟେ ସିଏ ଚୁପ୍ ରହୁଛି। ଇଏ ବୋଧହୁଏ ସେଇ ଘଟଣାର ଆରମ୍ଭ, ଯୋଉ ଘଟଣାକୁ ଈଶାନ ସ୍ୱପ୍ନ ଦେଖେ, ପ୍ରଶ୍ନ ପଚାରେ, ତାର ଉତ୍ତର ଖୋଜେ। ଏଇ ଘଟଣା ତାକୁ ତାର ପ୍ରଶ୍ନର ଉତ୍ତର ପାଖରେ ନିଶ୍ଚୟ ପହଞ୍ଚେଇ ଦେବ।